Hello students, welcome to our channel Master Subhash Puri Math 100%। ଆଜି ପଢ଼ିବା ଦଶମ ଶ୍ରେଣୀ ଜ୍ୟାମିତି ଅନୁଶୀଳନୀ 2B। Okay, let start number 20। ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ପ୍ରଶ୍ନ ଅଛି, ତାହେଲେ ଆମେ ଚିତ୍ରଟା କରିବା। ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲା। ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ବି ଓ ଡି କୋଣର ସମଦ୍ୱିଖଣ୍ଡକ। ଡି କୋଣର ସମଦ୍ୱିଖଣ୍ଡକ, ଏଠି ବି କୋଣର ସମଦ୍ୱିଖଣ୍ଡକ ହେଲା। ବି ଓ ଡି କୋଣର ସମଦ୍ୱିଖଣ୍ଡକ ପରସ୍ପରକୁ ଇ ବିନ୍ଦୁରେ ଛେଦ କରୁଛନ୍ତି। ଏ ବିନ୍ଦୁଟା ହେଲା ଇ, ଇ ବିନ୍ଦୁରେ ଛେଦ କରନ୍ତି ହେଲା। ଆଉ କ'ଣ ଦେଲା? DE ବୃତ୍ତକୁ ଏଫ୍ ବିନ୍ଦୁରେ ଛେଦ କରେ। DE ବୃତ୍ତକୁ ଏଫ୍ ବିନ୍ଦୁରେ ଛେଦ କରେ। ଏଇଟା ହେଲା ଏଫ୍ ହେଲା, ଏଫ୍ ବିନ୍ଦୁରେ ଛେଦ କରେ। ଏଇଟା ପ୍ରଶ୍ନ ଥିଲା, ତାକୁ ଲେଖି ଚିତ୍ର କଲେ ସେଇଟା ହେଇଗଲା ଦତ୍ତ। ତାହେଲେ ଏଇଟା ହେଲା ଦତ୍ତ, ଏଇଟା ହେଲା ଦତ୍ତ। ପ୍ରମାଣ କର ଯେ BE B ଲମ୍ବ BF, BE ଲମ୍ବ BF, BF ତା ଅର୍ଥ ଏଇଟା 90 ଡିଗ୍ରୀ ବୋଲି ପ୍ରୁଭ୍ କରିବା। BE ଲମ୍ବ BF, ତାହେଲେ ଏଇଟା 90 ଡିଗ୍ରୀ ବୋଲି ପ୍ରୁଭ୍ କରିବା। ଏଇ କୋଣଟାକୁ 90 ଡିଗ୍ରୀ ବୋଲି ପ୍ରୁଭ୍ କରିବା ହେଲା। ବି ଲମ୍ବ BF ବହିରେ ଥିଲା ପ୍ରମାଣ କର ଯେ, ପ୍ରମାଣ କର ଯେ ଅର୍ଥ ହେଲା ପ୍ରାମାଣ୍ୟ ହେଇଗଲା। ଏଠି ଲେଖିଦେବା ପ୍ରାମାଣ୍ୟ, ପ୍ରାମାଣ୍ୟ, ପ୍ରାମାଣ୍ୟ ହେଲା। ତାପରେ ପ୍ରମାଣ, ପ୍ରମାଣ ଦେଖ, ଡି କୋଣ ପ୍ଲସ୍ ବି କୋଣ 180 ଡିଗ୍ରୀ ହେଲା। ABCD ଯେହେତୁ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ବି କୋଣ ପ୍ଲସ୍ ଡି କୋଣ ଇକ୍ୱାଲ୍ 180 ଡିଗ୍ରୀ। କାହିଁକି? ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ଏଠି ଲେଖିଦେବା ଉପାଦ 11 ଅନୁସାରେ, ଉପାଦ 11 ଅନୁସାରେ ଲେଖିଦେବା ହେଲା, ଗଲା। ତାହେଲେ ହାଫ୍ ବି ସମାନ ପ୍ଲସ୍ ହାଫ୍ ଡି ଇକ୍ୱାଲ୍ କେତେ ଡିଗ୍ରୀ? 90 ଡିଗ୍ରୀ ହେଲା। ଯଦି ବି ପ୍ଲସ୍ ଡି 180, ହାଫ୍ ବି ହାଫ୍ ଡି କେତେ ହେବ? 90 ଡିଗ୍ରୀ ହେବ। ହାଫ୍ ବି ହେଲେ ଆମର ଏଇଟା ତ ସମଦ୍ୱିଖଣ୍ଡକ ଅଛି, ତାହେଲେ ହାଫ୍ ଏଇ କୋଣଟାକୁ ନେବା, ଏ କୋଣଟାକୁ ନେବା। ଏଇଟା ଲେଖିବା EBC, EBC ହେଲା, EBC। Half D ବୋଲେ ଆମେ ଏଇ କୋଣଟାକୁ ନେବା, ଦୁଇଟାକୁ ଦରକାର ଆମର, ଏଇ କୋଣଟା ଦରକାର। ଏଟାକୁ ଲେଖିବା CDF ହେଲା, CDF ହେଲା, ସି ଏଇଟା ସମଦ୍ୱିଖଣ୍ଡକ CDF ହେଲା, ଏଇଟା ସମଦ୍ୱିଖଣ୍ଡକ, ଏଇଟା ନେଲେ ଏଇ କୋଣଟା ହେଲା, ଏଇଟା ପ୍ଲସ୍ ଏଇଟା ବି 90 ଡିଗ୍ରୀ ହେବ ହେଲା। ହାଫ୍ ବି ହାଫ୍ ଡି ହେଲା କେତେ? 90 ଡିଗ୍ରୀ। ସରିଲା, ବୁଝିହେଲା? ଦେଖ FBC ହେଲା, EBC, E ହେଲା, EBC ଏଇ କୋଣଟା ବୁଝିହେଲା? ଏଇ କୋଣଟା ହେଲା କ'ଣ? EBC। Clear ଏଥର? ଦେଖ ତାହେଲେ ଏଇ କୋଣଟା ଯାହା ଦେଖ ଏଇ କୋଣଟା ସେ, କାରଣ କେଉଁ ଚାପରୁ ବାହାରିଛି? ଏଇ ଗୋଟେ ଚାପରୁ ବାହାରିଛି। ଦେଖ ଏଇଟା CF ଚାପରୁ କେଉଁ କୋଣଟା ବାହାରିଲା? ଏଇ ବାହୁଟା ଆସିଲା, ଏଇ ବାହୁଟା ଆସିଲା। ତାହେଲେ ଏଇ କୋଣକୁ ଏଇ କୋଣଟା ସମାନ, ଏଇ କୋଣଟା ସମାନ। ଲେଖିବା CDF ହେଲା, CDF equal ଏଇଟା CDF। ତାହେଲେ CF ଚାପରୁ କେଉଁ ବାହାରିଲା? ଏଇ କୋଣଟା CBF, CBF। କାହିଁକି? CF ଚାପ, CF ଚାପ ଯୋଗୁଁ। ବାସ୍, ଏଇ CF ଚାପରୁ ବାହାରିଛି। ଏକ ଚାପାନ୍ତ ଲିଖିତ କୋଣ, ଗୋଟେ ଚାପରୁ ବାହାରିଥିବା କୋଣ ଗୁଡ଼ିକ ସମାନ, CF ଚାପ ଯୋଗୁଁ ହେଲା। ତାହେଲେ ଆମେ କ'ଣ ଲେଖିବା? ଏଇ ଯେଉଁ CDF ଜାଗା ଲେଖିଦେଇପାରିବା CBF, CDF ସହିତ CBF ସମାନ। ତାହେଲେ EBC plus CBF 90 degree, 90 degree। ଦେଖ EBC କେଉଁ କୋଣଟା? ଏଇଟା। CBF କେଉଁ କୋଣଟା? ଏଇ କୋଣଟା। ଏ ଦୁଇଟା ଏଇଟା ମିଶିକି କେତେ ହେଲା? 90 ଡିଗ୍ରୀ ହେଇଗଲା। ଏଇଟା 90 ଡିଗ୍ରୀ ହେଲା। F ହେଲା EBC ଏଇଟା ପ୍ଲସ୍ CBF ଏଇଟା ପ୍ଲସ୍ ଏଇଟା ମିଶିକି କ'ଣ ହେଲା? 90 ଡିଗ୍ରୀ। ତାହେଲେ ଏଇଟା ଲମ୍ବ ଏଇଟା ହେବ ହେଲା। ଏଇ କୋଣ ତ 90 ଡିଗ୍ରୀ ହେଲା, ତାହେଲେ ଏଇଟା ଲମ୍ବ ଏଇଟା ହେବ ହେଲା। EBC plus CBF 90 degree. ଅତଏବ BE ଲମ୍ବ BF, BF, BF proof. ବୁଝିହେଲା? କ୍ଲିଅର? ଲେଖ।
ନେକ୍ସଟ ନମ୍ବର 21, ତ୍ରିଭୁଜ ABCରେ କୋଣମାନଙ୍କର ସମଦ୍ୱିଖଣ୍ଡକ ତ୍ରିଭୁଜର ପରିବୃତ୍ତକୁ XYZ ବିନ୍ଦୁରେ ଛେଦ କରନ୍ତି। ତାହେଲେ ଚିତ୍ରଟା କେମିତି କରିବା ଦେଖ। ତ୍ରିଭୁଜ ABCରେ କୋଣମାନଙ୍କର ସମଦ୍ୱିଖଣ୍ଡକ ତ୍ରିଭୁଜର ପରିବୃତ୍ତକୁ, ତ୍ରିଭୁଜର ପରିବୃତ୍ତ, ତାହେଲେ ଗୋଟେ ବୃତ୍ତ ହେବ, ବୃତ୍ତ ଭିତରେ ଗୋଟେ ତ୍ରିଭୁଜ ହେବ, ଗୋଟେ ବୃତ୍ତ ହେବ, ବୃତ୍ତ ଭିତରେ ଗୋଟେ ତ୍ରିଭୁଜ ହେବ। ABC ତ୍ରିଭୁଜ, ABC ତ୍ରିଭୁଜ ହେଲା, ABC ତ୍ରିଭୁଜ। ତ୍ରିଭୁଜ ABCର କୋଣମାନଙ୍କର ସମଦ୍ୱିଖଣ୍ଡକ, କୋଣମାନଙ୍କର ସମଦ୍ୱିଖଣ୍ଡକ, ଏ ସମଦ୍ୱିଖଣ୍ଡକ, ବିର ସମଦ୍ୱିଖଣ୍ଡକ, ସିର ସମଦ୍ୱିଖଣ୍ଡକ ହେଲା। ABC ବୁଝିହେଲା? କୋଣର ସମଦ୍ୱ ପରିବୃତ୍ତକୁ ଏକ୍ସ, ଏ ବିନ୍ଦୁର ସମଦ୍ୱିଖଣ୍ଡକ ଆସିବ ଏଇଟା ଏକ୍ସ, ବି ବିନ୍ଦୁର ସମଦ୍ୱିଖଣ୍ଡକ ଏଇଟା ଆସିବ ୱାଇ, ସି ବିନ୍ଦୁର ସମଦ୍ୱିଖଣ୍ଡକ ଆସିବ ଜେଡ୍ ହେଲା। ଜେଡ୍ ବିନ୍ଦୁରେ ଛେଦ କରନ୍ତି। ଚିତ୍ର ହେଲା। ଏଇଟା ହେଲା ଦତ୍ତ। ତାହେଲେ ଏଠି ଦତ୍ତ ଲେଖିଦେବା। ଏଇଟା ପ୍ରଶ୍ନରେ ଥିଲା, ଏଇଟା ହେଲା ଦତ୍ତ। ପ୍ରମାଣ କର ଯେ, ପ୍ରମାଣ କର ଯେ, ପ୍ରମାଣ କର ଯେ, ଦେଖ, ପ୍ରମାଣ କର ଯେ ଏକ୍ସ ୱାଇ ଜେଡ୍ ଛେଦ କରନ୍ତି। ତାହେଲେ ଏକ୍ସ ହେଲା ଏତିକି, ଏକ୍ସ କୋଣଟା ହେଲା କେତେ? 90 ଡିଗ୍ରୀ ମାଇନସ୍ ହେଲା। ଏକ୍ସ ୱାଇ ଜେଡ୍ ତ୍ରିଭୁଜ ହେଇଯିବ ହେଲା। ତାହେଲେ ଏକ୍ସ ମୂଲ୍ୟ 90 ଡିଗ୍ରୀ ମାଇନସ୍ ଏ, ୱାଇର ମୂଲ୍ୟ କେତେ? 90 ଡିଗ୍ରୀ ମାଇନସ୍, ଜେଡ୍ ମୂଲ୍ୟ 90 ଡିଗ୍ରୀ ମାଇନସ୍ ହାଫ୍ ସି, ସବୁ ହାଫ୍ ହେଲା, half A half B half C ପ୍ରମାଣ କରିବା। ତାହେଲେ ଏଠି ପ୍ରମାଣ କର ଯେଉଁ ଅଛି, ଏଠି ଲେଖିଦେବା ପ୍ରାମାଣ୍ୟ। କ'ଣ ଲେଖିବା? ପ୍ରାମାଣ୍ୟ, ପ୍ରାମାଣ୍ୟ ହେଲା। ତାହେଲେ ଏଠି ଗୋଟେ ଅଙ୍କନ ହେବ, କ'ଣ ନା ଏକ୍ସ ୱାଇ ଜେଡ୍ ତ୍ରିଭୁଜ ଅଙ୍କନ କର। ଏକ୍ସ ୱାଇ ଜେଡ୍ ତ୍ରିଭୁଜ ଅଙ୍କନ କର ହେଲା। ପ୍ରାମାଣ୍ୟ ଗଲା, ତାପରେ ଅଙ୍କନ, ଅଙ୍କନ ଏକ୍ସ ୱାଇ ଜେଡ୍ ତ୍ରିଭୁଜ ଅଙ୍କନ କର, ଅଙ୍କନ କର, ଅଙ୍କନ କର ହେଲା, ଅଙ୍କନ। ତାପରେ ପ୍ରମାଣ ଦେଖ। ଏଇଟା ତିନିଟା କୋଶ୍ଚିନ୍, ଏଇଟା ତିନିଟା ସେଟ୍ରେ ତିନିଟା ପକାଇଦେବ ଏଥିରୁ ହେଲା। ଆମେ ଏଥିରୁ ଗୋଟେ କରିବା, ତାପରେ ସେଇଭଳି ଅନ୍ୟ ଦୁଇଟି ପ୍ରମାଣ କରାଯାଇପାରେ ହେଲା। ଦେଖ, ଫାଷ୍ଟ କଥା ଦେଖ। ହଉ, ଫାଷ୍ଟ କଥା ଦେଖ ପିଲେ, ଆମେ ଏକ୍ସ କୋଣ ଦେଖିବା ହେଲା। ଦେଖ, ଏଇ କୋଣଟା, ଏ ଟୋଟାଲ କୋଣଟା ହେଉଛି ଏକ୍ସ। ଏଇ କୋଣଟା, ଏଇଟା, ଏଇ କୋଣଟା କ'ଣ ନାଁ ଦେବା? ଏ ଏକ୍ସ ଜେଡ୍ କୋଣ, ଏ ଏକ୍ସ ଜେଡ୍ କୋଣ, ଏ ଏକ୍ସ ଜେଡ୍ କୋଣ। ଏଇ କୋଣଟା କେଉଁ ଚାପରୁ ବାହାରିଛି? ଏ ଜେଡ୍ ଚାପ ହେଲା। ଏଇ ଏ ଚାପରୁ ଦେଖ କେଉଁ ବାହୁଟା ଆସିଲା ହେଠି, ଏଇଟା ଆଉ ଏଇଟା, ଏଇଟା ହେଲା। ଏଇଟା ଏକକୁ ଏଇଟା ଏକ ଆସିଲା, ଏଇଟା ଏକକୁ ଏଇଟା ଏକ ଦେବା, ଏଇ ଏ ଜେଡ୍ ଚାପ। ତାହେଲେ ଏଇ କୋଣଟା କେତେ ହେଲା? ସିର ସମଦ୍ୱିଖଣ୍ଡ, ତାହେଲେ ହାଫ୍ ସି ହେବ। ଏଇ କୋଣଟା ଏ ସି ଜେଡ୍, ଏ ସି ଜେଡ୍ଟା କ'ଣ କି? ସି ଜେଡ୍ଟା ସମଦ୍ୱିଖଣ୍ଡ, ତାହେଲେ ହାଫ୍ ସି ଲେଖିବା। କେତେ ଲେଖିବା? Half C, half C. କାହିଁକି ସମାନ? ଏ ଜେଡ୍ ଚାପ ଯୋଗୁଁ, ଏ ଜେଡ୍ ଚାପ ଯୋଗୁଁ ଏକ ଚାପାନ୍ତ ଲିଖିତ କୋଣ ଏ ଏକ୍ସ ଜେଡ୍ କୋଣ ହେଲା ଇକ୍ୱାଲ୍ ହାଫ୍ ସି। କ୍ଲିଅର? ତାପରେ ଏଇ କୋଣଟା ଦୁଇ କୋଣ ହେଲା। ଏଇଟା ହେଲା first equation, first equation clear? ଏଟା ହେଲା ଦୁଇ କୋଣ। ଏଇ କୋଣଟା ଲେଖିବା ଏ ଏକ୍ସ ୱାଇ, ଏ ଏକ୍ସ ୱାଇ। ଏଟା ହେଲା ଦୁଇ କୋଣ। କେଉଁଥିରୁ? ଏଇ ୱାଇ ଚାପରୁ ବାହାରିଲା। ଏଇ ୱାଇ ଚାପରୁ ଦେଖ କେଉଁ ବାହୁଟା ଆସିଲା, ଏଇ ବାହୁଟା, ଏଇ ବାହୁଟା, ଏଇଟା ଦୁଇ ହେଲା। ତାହେଲେ କୋ ଏ ବି ୱାଇ, ଏ ବି ୱାଇ କୋଣଟାକୁ ଲେଖିଦେବା ହାଫ୍ ବି, ହାଫ୍ ବି। କାହିଁକି ସମାନ ହେଲା? ଏ ୱାଇ ଚାପ, ଏ ୱାଇ ଚାପ ଯୋଗୁଁ ଏଟା ସମାନ ହେଲା। ସେକେଣ୍ଡ ଇକ୍ୱେସନ୍ ବୁଝିଲା ନା ବୁଝିଲାନି? ହେଲା, ଯେଉଁ ଏକ୍ସ କୋଣଟା ଆମେ ଦେଇଛି, ଏକ୍ସର ଦୁଇଟା କୋଣ ହେଲା, ଆର କୋଣର ମୂଲ୍ୟ ଏ କୋଣର ବାହାର କରିଦେବା। ତାପରେ ଦୁଇଟାକୁ ଯୋଗ କରିଦେବା, ଦୁଇଟାକ ଯୋଗ କରିଦେବା, 1 ପ୍ଲସ୍ 2 ଯୋଗ କରିଦେବା, ଏ ଏକ୍ସ ଜେଡ୍। ତାହେଲେ A X Z plus A X Y ମିଶିଗଲେ କ'ଣଟା ହେଇଯିବ? ଏକ୍ସ କୋଣ। କେତେ ହେଇଯିବ? ଏକ୍ସ କୋଣ। କ୍ଲିଅର? ଏପଟେ ଆସିଲା କେତେ? Half B plus half C. Clear? ଏତିକି ପାଇଲା। ବୋଥ୍ ସାଇଡ଼୍ କ'ଣ କରିବା? ବି ସି ଅଛି, ଏ ଯୋଗ କରିଦେବା। କ'ଣ ଯୋଗ କରିଦେବା? ହାଫ୍ ଏ ଯୋଗ କରିଦେବା। ଏକ୍ସ କୋଣ plus half A equal half A plus half B plus half C. ବୁଝିହେଲା? ତାହେଲେ X plus half A equal 90 degree। କାରଣ ତ୍ରିଭୁଜର ତିନି କୋଣ ସମଷ୍ଟି 180 degree, A plus B plus C 180 degree, half A half B half C କେତେ ହେବ? 90 ଡିଗ୍ରୀ ହେବ। ବୁଝିଲା ନା ବୁଝିଲାନି? ହେଲା। ତାହେଲେ ଏଇଟା ପ୍ଲସ୍ ଅଛି, ଆରପଟୁ ଗଲେ କ'ଣ ହେବ? ମାଇନସ୍ ହେବ। ତାହେଲେ X equal 90 degree minus half, ଏଇଟା ଆରପଟୁ ଗଲେ minus half A। X equal to X କୋଣ ହେଲା, ଏକ୍ସ କୋଣ equal 90 degree half, 90 degree minus half ଆସିଲା, ପ୍ରୁଭ୍ଡ। ସେହିପରି ପ୍ରମାଣ କରାଯାଇପାରେ ଅନ୍ୟ ଦୁଇଟି। ଆଉ ସେହିପରି ପ୍ରମାଣ କରାଯାଇପାରେ ୱାଇ କୋଣ equal 90 degree minus half B, Z କୋଣ equal to 90 degree minus half C। ବୁଝିଲା ନା ବୁଝିଲାନି? ହେଲା, କିଛି ନାହିଁ, ସହଜ। ଏଇ କୋଣ ଏଇ କୋଣ ମୂଲ୍ୟ ବାହାର କର, ଦୁଇଟାକ ମିଶାଇ ଦେବ, ଦୁଇଟାକ ମିଶାଇ ଦେବ। ବି ସି ରହିଲେ ଦୁଇପଟି ଏ ଆଡ଼୍ କରିଦେବ। ବୁଝିହେଲା? ହେଲେ ଏଇଟା କେତେ? 90 ଡିଗ୍ରୀ ହେଇଯିବ, 90 ଡିଗ୍ରୀ ହେଇଯିବ। ଏଇଟା ପ୍ଲସ୍ ଅଛି, ଆରପଟକୁ ଗଲେ ମାଇନସ୍ ହେଇଯିବ। କ୍ଲିଅର? ଲେଖ। ନେକ୍ସଟ ନମ୍ବର 22। ତ୍ରିଭୁଜ ABC, ତ୍ରିଭୁଜ ABC ଏକ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ। ତାହେଲେ ଗୋଟେ ବୃତ୍ତ କରିବା, ବୃତ୍ତ ଭିତରେ ଗୋଟେ ତ୍ରିଭୁଜ କରିବା, ତ୍ରିଭୁଜଟା ସମବାହୁ ତ୍ରିଭୁଜ ହେବ। ତାହେଲେ ABC ଏକ ସମବାହୁ ତ୍ରିଭୁଜ ହେଲା। ABC ଏକ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ। BC ଜ୍ୟା ସହିତ କ୍ଷୁଦ୍ର ଚାପ, ଏଇଟା କ୍ଷୁଦ୍ର ଚାପ ଉପରେ ପି ଏକ ବିନ୍ଦୁ, ଏଇଟା ହେଲା ପି ଏକ ବିନ୍ଦୁ, ପି ଏକ ବିନ୍ଦୁ ହେଲା। ଏଇଟା ହେଲା ଦତ୍ତ, ଏଇଟା ହେଲା ଦତ୍ତ। ତାହେଲେ ଏଠି ଦତ୍ତ ଲେଖିଦେବା। ଏଇଟା ପ୍ରଶ୍ନରେ ଥିଲା, ପ୍ରଶ୍ନ ଦେଖି ଚିତ୍ର କଲେ, ଚିତ୍ରଟା ଯାହା ହେଲା ସେଇଟା ହେଲା ଦତ୍ତ। ପ୍ରମାଣ କର ଯେ PA, ତାହେଲେ ପି କେ ଯୋଗ ହେବ, PA equal PB, PB କି ଯୋଗ ହେବ, ପ୍ଲସ୍ PC, PC କି ଯୋଗ ହେବ। ଏତକ ଚିତ୍ରରେ ପଳେଇବ। ହେଲା, ପ୍ରମାଣ କର ଯେ PA equal PB plus PC। ତାହେଲେ ପ୍ରମାଣ କର ଜାଗାରେ ପ୍ରାମାଣ୍ୟ ଲେଖିଦେବ, ପ୍ରାମାଣ୍ୟ, ପ୍ରାମାଣ୍ୟ ହେଲା। ତାପରେ ଲେଖିବା ଅଙ୍କନ। କ'ଣ ଲେଖିବା? ଅଙ୍କନ। ଆଉ ଗୋଟେ ଅଙ୍କନ ଦରକାର। କ'ଣ ଅଙ୍କନ ଦରକାର? PC equal PD ଅଙ୍କନ କର, CD କି ଯୋଗ କର। ହେଲା, କ'ଣ ଲେଖିବା ପ୍ରମାଣ? ଯେ PC equal PD ଅଙ୍କନ କର, ଅଙ୍କନ କର ଓ ଡି ଅଙ୍କନ କର, ଅଙ୍କନ କର, ପୂର୍ଣ୍ଣଚ୍ଛେଦ, ଅଙ୍କନ କର, DOC, DOC କୁ ଯୋଗ କର, DOC କୁ ଯୋଗ କର। ହେଲା, ବୁଝିଲା ତ? PC ସମାନ PD ଅଙ୍କନ କର, DOC କି ଯୋଗ କର। ତାପରେ ପ୍ରମାଣ ଦେଖ। ପ୍ରମାଣ: ABC ଏକ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ 60 ଡିଗ୍ରୀ, ଏଇ କୋଣ ବି 60 ଡିଗ୍ରୀ। କ୍ଲିଅର? ତାହେଲେ ABPC ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସଙ୍ଗେ ସମାନ, ଅନୁସିଦ୍ଧାନ୍ତ 3 ଅନୁସାରେ। ତାହେଲେ ଇଏ 60 ଡିଗ୍ରୀ, ଇଏ 60 ଡିଗ୍ରୀ ହେଲେ ଇଏ ବି 60 ଡିଗ୍ରୀ। ବୁଝିହେଲା ନା ବୁଝିହେଲାନି? ହେଲା, ତାହେଲେ କ'ଣ ଲେଖିବା? ଦେଖିବା ଯେ BAC ସମାନ CPD, CPD 60 degree, 60 degree ହେଲା। BAC ସମାନ CPD 60 degree. କାହିଁକି? ଅନୁସିଦ୍ଧାନ୍ତ 3 ଅନୁସାରେ, ଅନୁସିଦ୍ଧାନ୍ତ 3 ଅନୁସାରେ ହେଲା। ହେଲେ ବୁଝିଲା ନା? ବୃତ୍ତାନ୍ତ ଲିଖିତ ବହିସ୍ଥ କୋଣ ଲେଖିଲେ ଠିକ୍, ନହେଲେ ବୃତ୍ତାନ୍ତ ଲିଖିତ ବହିସ୍ଥ କୋଣ ହେଲା। ଆଚ୍ଛା ଦେଖ, ତାହେଲେ ବର୍ତ୍ତମାନ PCD ତ୍ରିଭୁଜରେ ହେଲା, PCD ତ୍ରିଭୁଜରେ ଏଇଟା 60 ଡିଗ୍ରୀ ହେଲା, ଏ ବାହୁକୁ ବାହୁ ସମାନ, ଏ ବାହୁର ସମ୍ମୁଖୀନ କୋଣ ଏଇଟା, ଏ ବାହୁର ସମ୍ମୁଖୀନ କୋଣ ଏଇଟା, ଏ ଦୁଇଟାକ ସମାନ ଆସିବ। ତାହେଲେ ଏଇଟା 60 ଡିଗ୍ରୀ, ଏ ଦୁଇଟା କୋଣ 60 60 ହେଇଯିବ। ତାହେଲେ PCD ତ୍ରିଭୁଜରେ ଆମେ କ'ଣ ଲେଖିବା? PC ସମାନ PD, PC ସମାନ PD, ଆଉ ଗୋଟେ କୋଣ 60 ଡିଗ୍ରୀ। ଅତଏବ ତାହେଲେ କ'ଣ ହେଲା? ଅତଏବ PCD ଏକ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ। PC ସମାନ PD ସମାନ CD ହେଲା। PC ସମାନ PD ସମାନ CD। Clear? ଦେନ୍ ଦେଖ, ବର୍ତ୍ତମାନ ଏଇ କୋଣଟା ବି 60 ଡିଗ୍ରୀ, ABC ସମବାହୁ ତ୍ରିଭୁଜ ଥିଲା, ଏଇ କୋଣ 60 ଡିଗ୍ରୀ আর ଏଇଟା ବି 60 ଡିଗ୍ରୀ। ବୋଥ୍ ସାଇଡ଼୍ରେ ଏଇ ଜାଗାଟା ଆଡ଼୍ କରିବା। ହେଲା, ତାହେଲେ ଏସ୍ ଏଇଟା 60 ଡିଗ୍ରୀ, SCB PCD ବି 60, ଏଇଟା ବି 60 ଡିଗ୍ରୀ। ବୋଥ୍ ସାଇଡ଼୍ରେ ଏଇ କୋଣଟା BCP ଯୋଗ କରିବା, BCP ଯୋଗ କରିବା, ତାହେଲେ କ'ଣ ହେବ ନା ACP କୋଣ, ACP କୋଣ, ବୁଝିଲ ନାହିଁ? ଏଇଟା 60 ଡିଗ୍ରୀ, ଏଠୁ ଏତିକି, ଏଠୁ 60, ବୋଥ୍ ସାଇଡ଼୍ ଏଇ ଯୋଉଟା ଯୋଗ, ଏଇ କୋଣରେ ଏଇଟା ଯୋଗ କରିଦେବା, ଏଇ କୋଣରେ ଏଇଟା ଯୋଗ କରିଦେବା। ତାହେଲେ ACBରେ ଏଇ କୋଣଟା ଯୋଗ କଲେ ହେଇଯିବ ACP, ACP ସମାନ ଏଇ କୋଣରେ ଏଇଟା ଯୋଗ କରିଦେବା BCD, BCD କୋଣ ସମାନ। ବୁଝିଲା? ଏଇଟା କମନ୍ କୋଣଟା, ଏଇ କମନ୍ କୋଣରେ ଏଇ କୋଣଟା ଯୋଗ କରିଦେବା, ଏଇ କମନ୍ କୋଣ ଏଇ କୋଣଟା ଯୋଗ କରିଦେବା। ଏଇଟା 60 60 ଥିଲା, ତାହେଲେ ACP କୋଣ BCD କୋଣ ସମାନ ସମାନ ହେଇଯିବ। ଏଇଠୁ ଏତିକି ହେଲା, ଆଉ ଏଇଠୁ ଏତିକି, ଏଇଟା ସମାନ ହେଇଯିବ। ହେଲା, ତାହେଲେ ACP ସମାନ BCD, ACP ସମାନ BCD ଲେଖ ହେଲା। ତାପରେ ଦେଖିବା ଆମେ, କ୍ଲିଅର ବୁଝିହେଲା? ତାହେଲେ APC ତ୍ରିଭୁଜରେ, APC ତ୍ରିଭୁଜ ଓ ACP ତ୍ରିଭୁଜ ଆଉ BCD ତ୍ରିଭୁଜ ମଧ୍ୟରେ, BCD ତ୍ରିଭୁଜ ମଧ୍ୟରେ କ'ଣ ସମ୍ପର୍କ ଦେଖିବା। ବୁଝିହେଲା? ଦେଖ, ACP ତ୍ରିଭୁଜର AC ବାହୁ ସହିତ, କ୍ଲିଅର, BCD ତ୍ରିଭୁଜର BC ବାହୁ ସମାନ, କାରଣ ଏ ବାହୁ ବାହୁ ସମାନ ଆସିବ, କାରଣ ABC ସମବାହୁ ତ୍ରିଭୁଜ ଥିଲା। ତାହେଲେ APC ତ୍ରିଭୁଜର AC ବାହୁ ସହିତ AC ସମାନ BCD ତ୍ରିଭୁଜର BC, AC ସମାନ BC ଗୋଟେ ପାଇଲା ହେଲା। ଦେନ୍ ଆଉ କ'ଣ ପାଇବା? ACP ତ୍ରିଭୁଜର CP, BCD ତ୍ରିଭୁଜର CD ହେଲା। ଏଇଟା ସମବାହୁ ତ୍ରିଭୁଜ ଥିଲା, CP equal CD, CP equal CD ଦୁଇ ହେଲା। ଆଉ ଗୋଟେ କ'ଣ ଥିଲା? ଏଇ କୋଣ ହେଲା, କେଉଁଟା? ଏଇ କୋଣ ସହିତ ଏଇ କୋଣ ସମାନ ଥିଲା। ACB ACP ସମାନ BCD, BCD ହେଲା। ତାହେଲେ ତ୍ରିଭୁଜ ଦୁଇଟା ବର୍ତ୍ତମାନ ହେଲା, ବୁଝିଲା? ଏ ବାହୁ, ଏଇ କୋଣ, ଏ କୋଣ, ତାହେଲେ ବାକୋବା ଅନୁସାରେ ତ୍ରିଭୁଜ ସର୍ବସମ ହେଲା। କେଉଁ ତ୍ରିଭୁଜ ହେଲା? ଦେଖ, APC ତ୍ରିଭୁଜ, APC ତ୍ରିଭୁଜ, APC ତ୍ରିଭୁଜ ସର୍ବସମ BCD ତ୍ରିଭୁଜ, BCD ତ୍ରିଭୁଜ, BCD ତ୍ରିଭୁଜ ସର୍ବସମ ହେଇଗଲା। ବାକୋବା ସର୍ବସମତା ଅନୁସାରେ ସର୍ବସମ ହେଇଗଲା ପରେ କ'ଣ ପାଇବା? AP ସମାନ BD। କ'ଣ ପାଇବା? AP ସମାନ BD, BD ବୁଝିହେଲା? ତାହେଲେ AP equal BD, ଆଉ ପ୍ରଶ୍ନ ମଧ୍ୟ ନାହିଁ, AP ବା PA ଆଉ କ'ଣ ହେଲା? AP equal BD, BD ଜାଗାରେ ଲେଖିବା AP equal BD ହେଇଗଲା। ତାପରେ BD ଜାଗାରେ ଲେଖିବା BP plus B, BP plus PD, plus PD equal AP ଜାଗାରେ ଆମେ PA ଲେଖିଦେବା। PA ପ୍ରଶ୍ନ ଥିଲେ PA BP plus PD ଯାହା PC ସେୟା, କାରଣ ଏଇଟା ସମବାହୁ, PD ଯାହା PC ସେୟା ହେଲା। ଏ PD ଜାଗାରେ ଲେଖିବା PC, PC P equal P ହେଲେ P equal PB plus PC ହେଲା। BP ଯାହା PB ସେ, ଏଇଟା PB କରିଦିଅ, PB ଅଛି ତ PB ହବ, BP ଯାହା PB ସେ ହେଲା। ତାହେଲେ P equal PB plus PC ବୁଝିହେଲା? PB plus PC proof ବୁଝିଲା ନା ବୁଝିଲାନି? ଆରେ ଦେଖ, AP ସମାନେ BD ପାଇଲେ ସର୍ବସମ ପରେ AP equal BD ଜାଗାରେ ଲେଖିବା BP plus PD, clear? BP plus PD। ତାପରେ BP କି BP ରହିଲା, ଏଇ ଯେଉଁ PD ଜାଗାରେ ଲେଖିଦେବା PC, କାରଣ ଏଇଟା ତ ସମବାହୁ ତ୍ରିଭୁଜ ଥିଲା, ବାହୁ ସମାନ ଆଉ କ'ଣ ହେଲା। ତାହେଲେ P equal PB plus PC, P equal PB plus PC। ଏଇଟା AP ଜାଗାରେ PA ଲେଖିଯାଇଛି, ଏଠି ଦେଖିଲା କିଛି ଅସୁବିଧା ନାହିଁ ହେଲା। ଏଇଟା BP ଜାଗାରେ PB ଲେଖିଛି, ଏକା କଥା ହେଲା, ବୁଝିହେଲା? PA ସମାନ PB plus PC, clear? ଲେଖ। ନେକ୍ସଟ ନମ୍ବର 23, ତ୍ରିଭୁଜ ABCରେ ଏର ସମଦ୍ୱିଖଣ୍ଡକ ତ୍ରିଭୁଜ ABCର ପରିବୃତ୍ତକୁ ପି ବିନ୍ଦୁରେ ଛେଦ କରେ। ତାହେଲେ ପରିବୃତ୍ତ, ତାହେଲେ ଗୋଟେ ବୃତ୍ତ ପ୍ରଥମେ ହେବ, ତାପରେ ABC ତ୍ରିଭୁଜ ଅଙ୍କନ କରିବା, ତା ଭିତରେ ABC ତ୍ରିଭୁଜ ଅଙ୍କନ କରିବା ହେଲା। ABC ହେଲା, ତ୍ରିଭୁଜ ABCରେ ଏର ସମଦ୍ୱିଖଣ୍ଡକ ତ୍ରିଭୁଜ ABCର ପରିବୃତ୍ତ, ଏର ସମଦ୍ୱିଖଣ୍ଡକ ତ୍ରିଭୁଜର ପରିବୃତ୍ତକୁ ପି ବିନ୍ଦୁରେ ଛେଦ କରେ। ଏଇଟା ହେଲା ପି ବିନ୍ଦୁ, ପି ବିନ୍ଦୁରେ ଛେଦ କରେ, ବୁଝିହେଲା? ତାପରେ ଦେଇଛି ପି ବିନ୍ଦୁରୁ AB ରଶ୍ମି, AC ରଶ୍ମି, AB ରଶ୍ମି ଦେଇଛି, ଆମେ ତାକୁ ବାହାରକୁ ବାହାର କରିଦେଇପାରିବା ବି ହେଲା। AB ରଶ୍ମି AC ରଶ୍ମି ଅଙ୍କିତ ଲମ୍ବ, ଲମ୍ବ ଏଠି ଦେଖ, ଲମ୍ବ ଅଙ୍କନ କରିବେ, ଏମିତି ଲମ୍ବ ହେଇପାରିବ ଆଉ ମଧ୍ୟ ଏମିତି ବି ଲମ୍ବ ହେଇପାରିବ ହେଲା। ଲମ୍ବ ଦ୍ୱୟର ପାଦବିନ୍ଦୁ QR, ଏଇଟା 90 ଡିଗ୍ରୀ, ଏଇଟା ହେଲା Q, ଏଇଟା ହେଲା R, ଇଏ 90 ଡିଗ୍ରୀ, କ୍ଲିଅର? ଅଙ୍କିତ ଲମ୍ବଦ୍ୱୟର ପାଦବିନ୍ଦୁ QR ହେଲା। ପ୍ରମାଣ କର ଯେ AQ equal AR equal AB plus AC by 2। ତାହେଲେ ପ୍ରମାଣ କର ଯେ ପ୍ରଶ୍ନ ଥିଲା, ଏଇଟା ଆମେ ପ୍ରାମାଣ୍ୟ ଲେଖିଦେବା। କ'ଣ ଲେଖିବା? ଏଇଟା ଲେଖିବା ପ୍ରାମାଣ୍ୟ, ଏଇଟା ଲେଖିବା ପ୍ରାମାଣ୍ୟ ହେଲା। ତାହେଲେ ଏଇଟା ଯେ ଥିଲା ପ୍ରଶ୍ନରେ ଥିଲା, ତାକୁ ଚିତ୍ର କଲେ, ଏଇଟାକୁ ଦତ୍ତ ଲେଖିଦେବା। ଏଠି ଲେଖିଦେବା କ'ଣଟେ? ଦତ୍ତ। ହେଲା, ଦତ୍ତ ବୁଝିହେଲା? ପ୍ରଶ୍ନ ଥିଲା ଏଇଟା, ଏଇଟାକୁ ଚିତ୍ର କଲେ, ଚିତ୍ରଟା ଯାହା କଲେ ଏଇଟା କଲେ, ଏଇଟାକୁ ଦତ୍ତ ଲେଖିଦେବା। ପ୍ରଶ୍ନ ଥିଲା ପ୍ରମାଣ କର, ଯେଟା ପ୍ରାମାଣ୍ୟ AQ equal AR equal AB plus AC by 2। ବୁଝିହେଲା? କ୍ଲିଅର? ଦେଖ, ଏଥର ବୁଝିଲା ତ? ଏଇଟା ଲିଭି ଦେଉଛି, ଆଉ କିଛି ଆବଶ୍ୟକତା ନାହିଁ। ଖାଲି ପ୍ରାମାଣ୍ୟଟା ଏଠି ଲେଖିଦେବା, ଏଟା ଲିଭିଦେବା, ଜାଗା ପାଇବନି। ହେଲା, ଏଇଟା ଲେଖିଦେଉଛି, ଲିଭେଇ ଦେଉଛି। ଚିତ୍ର ତ ହେଇଗଲା। ହେଲା, ଚିତ୍ର ହେଇଗଲା। ଆମେ ଏଠୁ ଏଇଟା ଲିଭେଇଦେବା, ପ୍ରାମାଣ୍ୟଟା ଉପରେ ଲେଖିଦେବା। ପ୍ରାମାଣ୍ୟ ହେଲା AQ equal AR equal AB plus AC by 2। ପ୍ରାମାଣ୍ୟ ଲିଭେଇଦେବା। ହେଲା, ଏଠୁ ଲେଖିବା, ଜାଗା ପାଇବ ଏଥର। ଦେଖ, ଏଇଟା ଅଙ୍କନ ହେବ। କ'ଣ ହେବ? ଅଙ୍କନ। ଅଙ୍କନ ହେଲା PB PC ଅଙ୍କନ କର, PB ଓ PC ଅଙ୍କନ କର, ଅଙ୍କନ କର। ହେଲା, PB ଓ PC ଅଙ୍କନ କର। ବୁଝିହେଲା? ତାପରେ ପ୍ରମାଣ। ପ୍ରମାଣ ଦେଖ, ଏଇ ତ୍ରିଭୁଜ ଏଇ ତ୍ରିଭୁଜ ମଧ୍ୟରେ ହେଲା PBQ ତ୍ରିଭୁଜ, PBQ ତ୍ରିଭୁଜ ଓ PCR ତ୍ରିଭୁଜ ମଧ୍ୟରେ, PCR ତ୍ରିଭୁଜ ମଧ୍ୟରେ ଦେଖ, ଏଇ କୋଣକୁ ଏ କୋଣ ସମାନ ଥିଲା, ଏଇ କୋଣକୁ ଏ କୋଣ ସମାନ ଥିଲା, ଏଇ କୋଣକୁ ସମାନ ଥିଲା। ଏଇ ଚାପକୁ ଏଇ ଚାପ କ'ଣ ଆସିବ? ସମାନ ଆସିବ। ଏ ଚାପ ସମାନ ହେଲେ କ'ଣ ଆସିବ? ଜ୍ୟା ସମାନ ହେବ। ଜ୍ୟା ସମାନ ହେଲେ କ'ଣ ହେଲା? PB ସମାନ PC ହେବ। ହେଲା, PB ସମାନ PC। କାହିଁକି ନା PB ଚାପ PC ଚାପ ସମାନ, PB ଚାପ ସମାନ PC ଚାପ ହେତୁ। ବୁଝିଲା? ଦୁଇଟା ଚାପ ସମାନ। ଫାର୍ଷ୍ଟ କେସ୍। ସେକେଣ୍ଡ କେସ୍ ହେଲା, ଏଇଟା କୋଣର ସମଦ୍ୱିଖଣ୍ଡକ, ଏ ଲମ୍ବଟା କ'ଣ ସମାନ ହେବ? PQ ସମାନ PR, ଲମ୍ବଟା ସମାନ ଆସିବ। PQ ସମାନ PR, PQ ସମାନ PR। ହେଲା, ସେକେଣ୍ଡ ଗଲା। ଥାର୍ଡ଼ ହେଲା ଇଏ 90 ଡିଗ୍ରୀ, ଇଏ ବି 90 ଡିଗ୍ରୀ। ଏଟା ଲମ୍ବ, ଏଟା କ'ଣ ଅଛି? ଲମ୍ବ ଦତ୍ତ ଥିଲା ପ୍ରଶ୍ନରେ। ତାହେଲେ PQB equal PRC equal 90 degree, ଏଟା ଦତ୍ତ ଅଛି। ହେଲା, ତାହେଲେ ସମକୋଣ କର୍ଣ୍ଣ ବାହୁ ସକବା ଅନୁସାରେ ତ୍ରିଭୁଜର ସର୍ବସମ ହେଇଗଲା। ତାହେଲେ କ'ଣ ଲେଖିବା? PBQ ତ୍ରିଭୁଜ, PBQ ତ୍ରିଭୁଜ ସର୍ବସମ PCR ତ୍ରିଭୁଜ ସର୍ବସମ ହେଲା। ସର୍ବସମ ହେଲା ପରେ BQ ସମାନ CR ପାଇବା। ହେଲା, କ'ଣ ପାଇବା? BQ ସମାନ CR। ହେଲା, ଫାର୍ଷ୍ଟ କେସ୍ କ'ଣ ପାଇଲେ? BQ ସମାନ CR। ଦେନ୍ ଦେଖ, AQ ସମାନ AR। AQ କୁଆଡ଼େ ଗଲା? AQP ତ୍ରିଭୁଜ। AR କୁଆଡ଼େ ଗଲା? APR ତ୍ରିଭୁଜ ମଧ୍ୟରେ ଆସିଲା। ଏଇଟାକୁ ଆଗ ଦୁଇଟା ସମାନ କରିବ, ଏଇଟା ସମାନ ହେଲେ ଏଇଟା ବାହାରିବ। ତାହେଲେ କ'ଣ ଲେଖିବା? AQP ତ୍ରିଭୁଜ, AQP ତ୍ରିଭୁଜ ଓ APR ତ୍ରିଭୁଜ ମଧ୍ୟରେ, APR ତ୍ରିଭୁଜ ମଧ୍ୟରେ। ବୁଝିହେଲା? AQP ତ୍ରିଭୁଜ APR ତ୍ରିଭୁଜ ମଧ୍ୟରେ PQ ସମାନ PR, ଲମ୍ବ ଦୁଇଟା ହେବ ସମାନ। ଆଚ୍ଛା, ଏଇ କୋଣ ସମାନ ଏଇ କୋଣ ଦତ୍ତ ଅଛି, ଏଇଟା ସାଧାରଣ ବାହୁ, ଏଇଟା ସାଧାରଣ ବାହୁ। ହେଲା, ତାହେଲେ କ'ଣ ଲେଖିବା? AQP ତ୍ରିଭୁଜରେ କ'ଣ ଲେଖିବା? PQ ସମାନ PR, PQ ସମାନ PQ ସମାନ PR, PQ ସମାନ PR, PQ ସମାନ PR। ଏଇ କୋଣ ସମାନ ଏଇ କୋଣ, QAP କୋଣ, QAP କୋଣ ସମାନ RAP କୋଣ ଦତ୍ତ ଅଛି। RAP କୋଣ ସମାନ AP ସାଧାରଣ ବାହୁ, AP ସମାନ AP ସାଧାରଣ। ତ୍ରିଭୁଜ ବର୍ତ୍ତମାନ ସର୍ବସମ ହେଇଗଲା। ବୁଝିହେଲା? ବର୍ତ୍ତମାନ AQP ତ୍ରିଭୁଜ, AQP ତ୍ରିଭୁଜ ସର୍ବସମ APR ତ୍ରିଭୁଜ, APR ତ୍ରିଭୁଜ, APR ତ୍ରିଭୁଜ, ତ୍ରିଭୁଜ ଦୁଇଟା ସର୍ବସମ ହେଲେ AQ ସମାନ AR ପାଇଲେ, AQ ସମାନ AR। First case ବୁଝିଲା ନା ବୁଝିଲାନି? ହେଲା, AQP ତ୍ରିଭୁଜ ହେଲା, AQ ଏଟା କ୍ୟୁଟା ଇଆଡ଼କୁ ଆଣିଦେବା, କ୍ୟୁ ହେଲା। ଏଟା ତ୍ରିଭୁଜ ଚିହ୍ନ ଅଛି, ବୁଝିଲ ତ? AQP ତ୍ରିଭୁଜ, APR ତ୍ରିଭୁଜ ସର୍ବସମ ପାଇଗଲା। ପାଇଗଲା ପରେ AQ ସମାନ AR, clear? AQ ସମାନ AR, ଦୁଇଟାକ ସମାନ ହେଇଗଲା। ତାହେଲେ AQ ସମାନ AR ଯାହା, 2AQ 2AR ବି ସେୟା। AQ plus AR ଯାହା, 2AQ plus 2AR ସେୟା। ତାହେଲେ 2AQ equal AQ equal AR, 2AQ equal 2AR, clear? ଆଚ୍ଛା, 2AQ equal AQ plus AQ plus AQ, clear? ତାହେଲେ AQ plus AQ ଜାଗାରେ ଲେଖିଦେଇପାରିବା କ'ଣଟେ? AR। ବୁଝିଲା ନା ବୁଝିଲାନି? 2AQ is equal to AQ plus AQ equal AQ plus AR, କାରଣ AQ ର ମୂଲ୍ୟ AR ସହିତ ସମାନ ହେଲା। ଇକ୍ୱାଲ୍ AQ, AQ ଜାଗାରେ କେତେ ଲେଖିବା? AB plus BQ। AQ ଜାଗାରେ ଲେଖିବା AB plus BQ plus AR, AR ଜାଗାରେ ଲେଖିବା AC minus RC ହେଲା। AR ଜାଗାରେ ଲେଖିବା AC minus RC, AC minus RC, clear? ଏଠି ଦେଖ, BQ equal RC ଥିଲା, ତାହେଲେ ମାଇନସ୍ RC plus BQ କଟିଗଲା, ଆସିଲା। ତାହେଲେ ଏଠୁ କ'ଣ ପାଇଲେ? 2AQ is equal to AB plus AC, 2AQ is equal AB plus AC। ତାହେଲେ ଖାଲି AQ is equal to AB plus AC ଉପରେ ଲେଖିଦେଉଛି, ହେଲା। ଲାଷ୍ଟ ଆମେ ପାଇବା ଯେ 2AQ is equal to AB plus AC, AB plus AC, AQ equal AB plus AC by 2। AQ ସହିତ AR ଥିଲା, AQ is equal ଏଇଟା ହେଲେ ଏଇଟା ମଧ୍ୟ ବି AR ହେବ, ହେଲା। ବୁଝିଲ ନା ବୁଝିଲନି? 2AQ, AQ plus AQ, AQ plus AQ ର ମୂଲ୍ୟ AR, AQ ର ମୂଲ୍ୟ AB plus BQ, AR ର ମୂଲ୍ୟ AC minus RC, AC minus RC। BQ RC ଦୁଇଟାକ ସମାନ ଥିଲା, BQ ସମାନ RC first year ଥିଲା, BQ ସମାନ RC ବା CR ସମାନ ଥିଲା, ପ୍ଲସ୍ ମାଇନସ୍ କଟିଗଲା, ରହିଲା କେତେ? AB plus AC। 2AQ is equal AB plus AC, AQ is equal ଦୁଇଟା ଗୁଣନ ହରଣ ହେଲା। AQ is equal AR ଥିଲା, AQ is equal AR, ଏପଟେ AR ଲେଖିପାରିବା, ଏଇଟା ପ୍ରୁଭ୍ ହେଲା, ଏଇଟା ପ୍ରମାଣିତ ଥିଲା। AQ equal AR equal AB plus AC by 2 ହେଲା, ପ୍ରୁଭ୍ଡ। ଲେଖ।